ନମସ୍କାର, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋର ଚ୍ୟାନେଲ ଗୀତାଞ୍ଜଳି କ୍ରିଏଟିଭିଟିକୁ। ଶିକ୍ଷା ଓ ମନୋରଞ୍ଜନ ଧର୍ମୀ ଏ କାର୍ଯ୍ୟକ୍ରମକୁ ଆପଣ ରୀତିମତ ଦେଖୁଥିବେ, ସବସ୍କ୍ରାଇବ୍ ମଧ୍ୟ କରୁଥିବେ ମୋ ଚ୍ୟାନେଲକୁ। ଭାରତ ଏକ ବିଶାଳ ଦେଶ। କେଉଁ ସ୍ଥାନରେ ପାହାଡ଼ ପର୍ବତରେ ପୂର୍ଣ୍ଣ, ଆଉ କେଉଁଠି ନଦ ନଦୀରେ ପୂର୍ଣ୍ଣ, କେଉଁଠି ବଣ ଜଙ୍ଗଲ, କେଉଁଠି ବାଲିମୟ ମରୁଭୂମି। ଭାରତର ଏଇ ଭୂମିର ରୂପକୁ ଆମେ ଜାଣିବା ପାଇଁ ଆମେ ଏବେ ଯିବା ଭାରତର ଭୂମିରୂପ ବିଷୟରେ ପଢ଼ିବା। ଭାରତର ବିଭିନ୍ନ ଭୂମିରୂପକୁ ଚିହ୍ନିବା ପାଇଁ ହେଲେ ପ୍ରଥମେ ଆମର କେଉଁ ଭୂମିରୂପ ପାଇଁ କେଉଁ ରଙ୍ଗର ପ୍ରୟୋଗ କରାଯାଇଛି ସେ ବିଷୟରେ ଜାଣିବା ଦରକାର। ପୂର୍ବରୁ ଗୋଟିଏ ଭିଡ଼ିଓ ମୁଁ ପ୍ରସ୍ତୁତ କରିଥିଲି, ମାନଚିତ୍ରରେ ରଙ୍ଗ ଚିହ୍ନିବା। ଆପଣ ଚାହିଁଲେ ସେ ଭିଡ଼ିଓଟିକୁ ପୁଣି ଦେଖିପାରିବେ। ଏବେ ଜାଣିବା ଭାରତରେ ଭୂମିରୂପକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି। ଭାରତର ଭୂମିରୂପକୁ ଛଅଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଉତ୍ତରସ୍ଥ ହିମାଳୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଓ ଦ୍ୱୀପସମୂହକୁ ନେଇ ଆମର ଛଅଟି ଭୂମିରୂପ ନିର୍ଣ୍ଣୟ କରାଯାଇଛି। ଆମେ ପ୍ରଥମେ ଉତ୍ତରସ୍ଥ ହିମାଳୟ ପର୍ବତ ପାର୍ବତ୍ୟାଞ୍ଚଳ ବିଷୟରେ ଜାଣିବା। ଏହି ପାର୍ବତ୍ୟାଞ୍ଚଳର ଦୈର୍ଘ୍ୟ ହେଲା 400ରୁ 500 କିଲୋମିଟର। ଏହା ଭାରତର ଉତ୍ତର ଦିଗରେ ପ୍ରାଚୀର ଭଳି ଛିଡ଼ା ହୋଇଛି। ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିବାରୁ ଏହାର ଅଧିବାସୀମାନେ ସାଧାରଣତଃ ଔଷଧୀୟ ଚେର, ମୂଳି, ଫଳ, ମୂଳ ଇତ୍ୟାଦି ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି। ଏଠାରେ ଥିବା ଉଚ୍ଚତମ ଶୃଙ୍ଗ ଗୁଡ଼ିକରୁ ବରଫ ତରଳି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଭଳି ବଡ଼ ବଡ଼ ନଦୀ, ଚିରସ୍ରୋତା ନଦୀ ଝରି ଆସିଛନ୍ତି। ହିମାଳୟ ପର୍ବତମାଳା ସ୍ଥଳଭାଗ ଠାରୁ, ସମୁଦ୍ର ପତ୍ତନ ଠାରୁ ବହୁତ ଉଚ୍ଚରେ ଅଛି। ତେଣୁ ଏହାର ଶୃଙ୍ଗ ଗୁଡ଼ିକରେ ବର୍ଷ ବର୍ଷ ସାରା ବରଫ ପଡ଼ିଥାଏ। ଏଠାରେ ଥିବା ଉଚ୍ଚତମ ଶୃଙ୍ଗ ଗୁଡ଼ିକ ହେଲା K2 ବା ଗଡ଼ୱିନ୍ ଅଷ୍ଟିନ୍, କାଞ୍ଚନଜଙ୍ଘା ଓ ନନ୍ଦା ଦେବୀ। ହିମାଳୟ ପାଦଦେଶରେ ଥିବା ରାଜ୍ୟଗୁଡ଼ିକ ହେଲା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ସିକିମ, ଅରୁଣାଚଳ, ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ, ମିଜୋରାମ। ଆଉ ଟିକେ ଜାଣିବା କଥା ହେଲା, ଯେଉଁ ସ୍ଥାନରେ ପର୍ବତ ଗୁଡ଼ିକ ଧାଡ଼ି ଧାଡ଼ି ହୋଇଥିବ ତାକୁ ଆମେ କହିବା ପର୍ବତମାଳା। ଆଉ ଯେଉଁ ସ୍ଥାନରେ ଚାରିପଟେ ପର୍ବତ ଥିବ, ମଝିରେ ଗୋଟିଏ ଛୋଟ ସମତଳ ଅଞ୍ଚଳ ଥିବ, ତାକୁ ଆମେ କହିବା ପାର୍ବତ୍ୟ ଉପତ୍ୟକା। ଆମେ ଏବେ ଯିବା ଉତ୍ତରସ୍ଥ ସମତଳ ଅଞ୍ଚଳକୁ। ଉତ୍ତରସ୍ଥ ସମତଳ ଅଞ୍ଚଳଟି ଭାରତର ସବୁଠାରୁ ବୃହତ୍ତମ ସମତଳ ଅଞ୍ଚଳ। ଏହି ସମତଳ ଅଞ୍ଚଳଟି ପଶ୍ଚିମରେ ପଞ୍ଜାବ ଠାରୁ ପୂର୍ବରେ ଗଙ୍ଗା ନଦୀର ତ୍ରିକୋଣଭୂମି ପର୍ଯ୍ୟନ୍ତ ବିସ୍ତୃତ। ଏଠାରେ ଥିବା ରାଜ୍ୟଗୁଡ଼ିକ ହେଲା ପଞ୍ଜାବ, ହରିୟାଣା, ବିହାର, ପଶ୍ଚିମବଙ୍ଗ ଓ ଆସାମ। ଏହି ଅଞ୍ଚଳ ଦେଇ ବହିଯାଇଥିବା ନଦୀଗୁଡ଼ିକ ସବୁବେଳେ ଚିରସ୍ରୋତା ଥାଏ, କାରଣ ଏଗୁଡ଼ିକ ହିମାଳୟର ଉଚ୍ଚତମ ଶୃଙ୍ଗରୁ ବାହାରିଛନ୍ତି, ସେଇ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଆଦି ନଦୀ। ନଦୀଗୁଡ଼ିକ କଡ଼େ କଡ଼େ ମାଟି ଗୁଡ଼ିକ ଉର୍ବର, ତେଣୁ ଚାଷ ଉପଯୋଗୀ। ଲୋକମାନେ ଏଠି ଅଧିକ ସଂଖ୍ୟାରେ ବସବାସ କରନ୍ତି। ଆସନ୍ତୁ ଯିବା ମାଳଭୂମି ବିଷୟରେ ଜାଣିବା। ଉତ୍ତରସ୍ଥ ସମତଳ ଅଞ୍ଚଳର ଦକ୍ଷିଣ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମାଳଭୂମି ଅଞ୍ଚଳ ବିସ୍ତୃତ। ଏହା ସାଧାରଣତଃ ଦେଖିବାକୁ ତ୍ରିଭୁଜ ପରି, ତିନି କୋଣରେ ସମତଳ ଭୂମି ଅବସ୍ଥିତ। ଏହି ଅଞ୍ଚଳ ସାଧାରଣତଃ ଉଚ୍ଚ ଉଚ୍ଚ ଭୂମିରେ ପରିବେଷ୍ଟିତ। ଆହୁରି ମଧ୍ୟ କେଉଁ କେଉଁ ସ୍ଥାନରେ ପାହାଡ଼ ପର୍ବତ ଦେଖାଯାଏ। ମାଳବ ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି ଓ ଛୋଟନାଗପୁର ମାଳଭୂମିକୁ ନେଇ ଏହି ଅଞ୍ଚଳଟି ଗଠିତ। ଏହି ମାଳଭୂମିଟି ପଶ୍ଚିମରୁ ପୂର୍ବକୁ ଗଡ଼ାଣିଆ। ତେଣୁ ପଶ୍ଚିମଘାଟ ପର୍ବତମାଳାରୁ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଆଦି ନଦୀ ଏଠୁ ବାହାରି ଯାଇ ବଙ୍ଗୋପସାଗରରେ ପଡ଼ିଛନ୍ତି। ନର୍ମଦା ଓ ତାପ୍ତି ନଦୀ ମଧ୍ୟ ଏହି ପଶ୍ଚିମଘାଟ ପର୍ବତମାଳାରୁ ବାହାରି ଆରବ ସାଗରରେ ପଡ଼ିଛନ୍ତି। ଅଞ୍ଚଳର ଥିବା ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଓ ଆମ ଓଡ଼ିଶା ମଧ୍ୟ ଏହି ମାଳଭୂମି ଅଞ୍ଚଳରେ ଅବସ୍ଥିତ। ଏବେ ଜାଣିବା ବାଲୁକାମୟ ମରୁଭୂମି ଅଞ୍ଚଳ ବିଷୟରେ। ପୂର୍ବରୁ ମଧ୍ୟ ମୁଁ ଗୋଟିଏ ଭିଡ଼ିଓ କରିଥିଲି ଏଇ ମରୁଭୂମି ବିଷୟରେ, ଆପଣ ଚାହିଁଲେ ସେଇଟିକୁ ଦେଖିପାରିବେ। ଭାରତର ପଶ୍ଚିମ ସୀମାକୁ ଲାଗି ରହିଛି ଏହି ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ। ବୃହତ୍ତମ ଥର ମରୁଭୂମି ଏହି ଅଞ୍ଚଳରେ ଅବସ୍ଥିତ। ଚାରିଆଡ଼େ ବାଲୁକାମୟ, ନଦୀ ନାଳ ନାହିଁ। ଲୋକମାନେ ଓଟ ପିଠିରେ ବସି ଯିବା ଆସିବା କରନ୍ତି। କଣ୍ଟା ଜାତୀୟ ବୃକ୍ଷ ଦେଖାଯାଏ।
ଏବେ ଲୋକମାନେ କେନାଲ ଖୋଳି ପଞ୍ଜାବରୁ ପାଣି ଆଣି ଚାଷବାସ କରୁଛନ୍ତି। ଏବେ ଆମେ ଜାଣିବା ଉପକୂଳସ୍ଥ ସମତଳ ଅଞ୍ଚଳ ବିଷୟରେ। ସମୁଦ୍ର କୂଳେ କୂଳେ ଥିବା ଅଞ୍ଚଳ ଗୁଡ଼ିକୁ ସାଧାରଣତଃ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ କୁହାଯାଇଥାଏ। ପୂର୍ବ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଓ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ପୂର୍ବ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଆଦି ନଦୀଗୁଡ଼ିକର ତ୍ରିକୋଣଭୂମି ରହିଛି। ମାଟି ଉର୍ବର, ଏଠାରେ ଚାଷବାସ ଭଲ ହୁଏ। ଲୋକମାନେ ବହୁଳ ସଂଖ୍ୟାରେ ବସବାସ କରନ୍ତି। ଏବେ ଆମେ ଦ୍ୱୀପ ସମୂହ ବିଷୟରେ ଜାଣିବା। ବଙ୍ଗୋପସାଗରରେ ରହିଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଏଠାର ଲୋକମାନେ ଚାଷବାସ କରନ୍ତି ଗୁଆ ଓ ନଡ଼ିଆ, ମାଛ ମଧ୍ୟ ଧରିକିରି ସେମାନେ ଜୀବିକା ନିର୍ବାହ କରନ୍ତି। ପଶ୍ଚିମରେ ରହିଛି ଆରବ ସାଗର। ଆରବ ସାଗରରେ ରହିଛି ଆମର ଲାକ୍ଷାଦ୍ୱୀପ। ଏଠାର ମାଟି ଏତେ ଉର୍ବର ନୁହେଁ, ତେଣୁ ଲୋକମାନେ କ'ଣ କରନ୍ତି ନା ସମୁଦ୍ରରୁ ମାଛ ଧରି ଜୀବିକା ନିର୍ବାହ କରନ୍ତି। ଭାରତ ମାତାକୁ ଲାଗି ରହିଥିବା ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର, ଏହି ସାଗରମାନଙ୍କରେ 300ଟି ଦ୍ୱୀପପୁଞ୍ଜ ଅଛି, କିନ୍ତୁ ମାତ୍ର 20ଟି ଦ୍ୱୀପପୁଞ୍ଜରେ ଜନବସତି ଅଛି। ଆଜିର ଭିଡ଼ିଓରେ ଆମେ ଭାରତ ମାତାର କୋଳରେ ଥିବା ବିଭିନ୍ନ ପ୍ରକାରର ଭୂମିରୂପ ବିଷୟରେ ଜାଣିଲେ। ମୋର ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣମାନେ ନିଶ୍ଚୟ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।